ହୋଟେଲ, ପବ୍ ଏବଂ ଯେଉଁ ସବୁ ଖୋଲା ସ୍ଥାନରେ ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ଯେଉଁ ଗାଇଡ଼ଲାଇନ୍କୁ ମାନିକି ସମସ୍ତେ ଏଥର ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ତେବେ ଆପଣ ଦେଖନ୍ତୁ, ସବୁ ଛକ ଯେଉଁ ସମ୍ବେଦନଶୀଳ ଛକ ରହିଛି, ସେ ଛକରେ ଅତିରିକ୍ତ ସିପି ବୁଲୁଛନ୍ତି ଏବଂ ଚେକିଂ ବ୍ଲକିଂକୁ କେଉଁଭଳି ଭାବରେ କଡ଼ାକଡ଼ି କରାଯିବ, କେଉଁଭଳି ଭାବରେ ମଦ୍ୟପ ଚାଳକଙ୍କ ଉପରେ ନଜର ରଖାଯିବ, ସେ ନେଇକି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଲୋଚନା କରିବା। ସାର୍, ଆଜି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ରାଜଧାନୀବାସୀ, ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, କ'ଣ କ'ଣ ସବୁ ଗାଇଡ଼ଲାଇନ୍ରେ ରହିଛି?
ସର୍ବପ୍ରଥମେ କଟକ ଭୁବନେଶ୍ୱରବାସୀଙ୍କୁ କମିଶନରେଟ ପୋଲିସ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ଆଗାମୀ ବର୍ଷ 2025 ମଙ୍ଗଳମୟ ହେଉ, ଶୁଭମୟ ହେଉ, ଅନେକ ଆନନ୍ଦ ଏବଂ ଉତ୍ସାହ ତାଙ୍କ ମନରେ ଭରିଦେଉ। ଆଜି ଏଇ ଯେଉଁ ପ୍ରଥମ ରାତିଟି ଅଛି, ଯେଉଁଟାକୁ ଆପଣମାନେ ଜିରୋ ନାଇଟ୍ ବୋଲି କହୁଛନ୍ତି, ଏଇଟା ଜିରୋ ନାଇଟ୍ ନୁହେଁ, ଏକ ନୂଆ ବର୍ଷର ଶୁଭାରମ୍ଭ। এই ଶୁଭାରମ୍ଭ ଯେଉଁ ଶୁଭ ରାତ୍ରି ଅଛି, ସେଥିରେ ଯେମିତି ସମସ୍ତେ ଯେଉଁମାନେ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଯେମିତି ଭଲ ଭାବରେ ସେଲିବ୍ରେସନ୍ କରିପାରିବେ, ତା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ତା ପାଇଁ ଏସବୁ ନାକା, ତା ପାଇଁ ଏବେ ସବୁ ପେଟ୍ରୋଲିଂ, ତା ପାଇଁ ପୋଲିସ ବ୍ୟବସ୍ଥା ଅଛି। ପୋଲିସ ଭାଇମାନେ, ପୋଲିସ ଭଉଣୀମାନେ ତାଙ୍କ ପରିବାର ବର୍ଗଙ୍କୁ ଛାଡ଼ି ଆଜି ରାସ୍ତା ଉପରେ ଆଜି ଠିଆ ହେଇଛନ୍ତି, ଯାହାଦ୍ୱାରା କି ଆପଣମାନେ ସେଲିବ୍ରେଟ୍ କରିପାରିବେ, ଆପଣମାନେ ବିଭିନ୍ନ ଜାଗାରେ ମୌଜ ମଜଲିସ୍ କରିପାରିବେ, କିନ୍ତୁ ଶୃଙ୍ଖଳାର ସହ ସୀମା ମଧ୍ୟରେ କରିବେ। ଯଦି ନ କରିବେ, ତାହେଲେ ଆପଣ ନିଜ ପାଇଁ ଏବଂ ଅନ୍ୟ ପାଇଁ ବିପଦ ଆଣିପାରିବେ। ତାକୁ ରୋକିବା ପାଇଁ ଏ ନାକା ଏବଂ ବିଭିନ୍ନ ଜାଗାରେ ଚେକିଂର ବ୍ୟବସ୍ଥା କରାହେଇଛି।
ସାର୍, ବିଶେଷ କରି ଦେଖାଯାଇଥାଏ ଯେଉଁମାନେ ପବ୍ରୁ କିମ୍ବା ହୋଟେଲ ମାନଙ୍କରୁ ଯେଉଁ ସବୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ବାହାରିବେ, ସେହି ସମୟରେ ମଦ୍ୟପ ଚାଳକମାନେ, ବିଗତ ବର୍ଷରେ ଦେଖାଯାଇଛି ମଦ୍ୟପ ଚାଳକମାନଙ୍କର ଯେଉଁ ଦୌରାତ୍ମ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ସେ ଦୃଷ୍ଟିରୁ କମିଶନରେଟ ପୋଲିସ ପକ୍ଷରୁ କେତୋଟି ଜାଗାରେ ନାଇଟ୍ ବ୍ଲକିଂ ଚେକିଂ ସବୁ କରାଯାଉଛି?
ଅଧିକାଂଶ ଲୋକ ନିୟମ ଭିତରେ ରହି ସେଲିବ୍ରେସନ୍ କରୁଛନ୍ତି, ସେମାନେ ନିୟମକୁ ସମ୍ମାନ ଜଣାଉଛନ୍ତି। ମାତ୍ର କିଛି ଅଳ୍ପ କିଛି ଲୋକ ଯେଉଁମାନେ କି ନିୟମ ଭାଙ୍ଗୁଛନ୍ତି, ମଦ୍ୟପ ହେଇ ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା କି ଅନ୍ୟମାନଙ୍କ ପ୍ରତି ବିପଦ ଆଣି ଦେଉଛନ୍ତି। 25ରୁ ଉର୍ଦ୍ଧ୍ୱ ଜାଗାରେ ଆମ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆଜି ନାକା ଲାଗିଛି। ତା ଛଡ଼ା ପାଖାପାଖି 40ରୁ ଅଧିକ ଗାଡ଼ି ବୁଲୁଛି। ସମସ୍ତ ଥାନା ଅଧିକାରୀ, ଥାନା କର୍ମଚାରୀ, ପୋଲିସ କର୍ମଚାରୀ ସମସ୍ତେ ଆଜି ରାସ୍ତା ଉପରେ ଅଛନ୍ତି ଏବଂ ଅଫିସର ଷ୍ଟାଫ୍ ମଧ୍ୟ ଆଜି ରାସ୍ତାରେ ପେଟ୍ରୋଲିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।